ଖେଳ ଦେଖିବାକୁ ଆସି ନଥିଲେ ବୋଲି ଚମ୍ପିୟାନ ହେଲା ଭାରତ। ମୋଦୀ ପଡ଼ିଆକୁ ଆସିଥିଲେ ଇଣ୍ଡିଆ ଟିମ୍ ହାରି ଯାଇଥାନ୍ତା ବିଶ୍ୱକପ୍। ବିଜୟର ସରଳ ଫର୍ମୁଲା, ମୋଦୀଙ୍କୁ ଷ୍ଟାଡିୟମରୁ ଦୂରରେ ରଖ। ମୋଦୀ ଅଶୁଭ ବୋଲି ସୋସିଆଲ ମିଡିଆ ସାରା ପଡ଼ିଗଲାଣି ହୁରି। ମୋଦୀ ଖେଳ ଦେଖିବାକୁ ଆସି ନଥିଲେ ବୋଲି ଚମ୍ପିୟାନ ହେଲା ଭାରତ, ନଚେତ୍ ସେଦିନ କଣ ଯେ ହୋଇଥାନ୍ତା ସେ କଥା ଚିନ୍ତା କଲା ବେଳକୁ ଗୋଡ଼ ହାତ ସବୁ ଥରି ଯାଉଛି। କୁଆଡେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସେଦିନ ପଡ଼ିଆକୁ ଆସିଥିଲେ ଇଣ୍ଡିଆ ଟିମ୍ ହାରି ଯାଇଥାନ୍ତା ବିଶ୍ୱକପ୍, ଆଉ ଟିମ୍ ଇଣ୍ଡିଆକୁ ହରାଇ ନ୍ୟୁଜିଲାଣ୍ଡ ହୋଇଥାନ୍ତା ବିଶ୍ୱ ବିଜୟୀ। ତେଣୁ ଭଲ ହୋଇଛି ନରେନ୍ଦ୍ର ମୋଦୀ ଫାଇନାଲ ମ୍ୟାଚ୍ ଦେଖିବାକୁ ଆସିଲେ ନାହିଁ। ନ୍ୟୁଜିଲାଣ୍ଡକୁ ବିଶାଳ ବ୍ୟବଧାନରେ ହରାଇ ଟିମ୍ ଇଣ୍ଡିଆ ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ରେ ଚମ୍ପିୟାନ ହୋଇଛି। କିନ୍ତୁ ଏହାପରେ ମୋଦୀଙ୍କୁ ନେଇ ସୋସିଆଲ ମିଡିଆରେ ଅନେକ କଥା ଶୁଣିବା ପାଇଁ ମିଳୁଛି। ଭାରତର ପ୍ରଧାନମନ୍ତ୍ରୀ ହୋଇ ମଧ୍ୟ ମୋଦୀ ସେଦିନ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମକୁ ଯାଇନଥିଲେ। ଏହି ଷ୍ଟାଡିୟମର ନାଁ ରହିଛି ନରେନ୍ଦ୍ର ମୋଦୀ ଷ୍ଟାଡିୟମ। ତଥାପି ମୋଦୀ ସେଠାକୁ ଯାଇନଥିଲେ। ଆଉ ମୋଦୀ ଯାଇ ନଥିଲେ ବୋଲି ଟିମ୍ ଇଣ୍ଡିଆ ଚମ୍ପିୟାନ ହୋଇଛି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଥରେ ନଜର ପକାଇ ନିଅନ୍ତୁ ଏହି ପୋଷ୍ଟ ଉପରେ। ସୋସିଆଲ ମିଡିଆରେ ଏ ଭାଇ ଜଣକ କଣ ସବୁ ଲେଖି ପୋଷ୍ଟ କରିଛନ୍ତି। ମୋଦୀଙ୍କ ଉଦ୍ଦେଶ୍ୟରେ ସେ ଲେଖିଛନ୍ତି ଯେ ହୁଏତ ବିଜୟର ଫର୍ମୁଲା ସରଳ, ତାଙ୍କୁ ଷ୍ଟାଡିୟମରୁ ଦୂରରେ ରଖ। ମୋଦୀ ଚନ୍ଦ୍ରାୟଣ 2 ଲଞ୍ଚ ସମୟରେ ଯୋଗ ଦେଇଥିଲେ, କିନ୍ତୁ ଏହି ମିଶନ ବିଫଳ ହୋଇଥିଲା। ପୁଣି ସେହି ମୋଦୀ ଚନ୍ଦ୍ରାୟଣ 3 ଲଞ୍ଚରେ ଯୋଗ ଦେଇନଥିଲେ, କିନ୍ତୁ ଏହି ମିଶନ ସଫଳ ହୋଇଥିଲା। ପୁଣି ମୋଦୀ 2023 ଆଇସିସି କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଯୋଗ ଦେଇଥିଲେ, କିନ୍ତୁ ଭାରତ ହାରିଥିଲା। ମୋଦୀ 2024 ଆଇସିସି ଟି20 ବିଶ୍ୱକପ୍ ଫାଇନାଲରେ ଯୋଗ ଦେଇନଥିଲେ, ହେଲେ ଭାରତ ଜିତିଲା। ମୋଦୀ 2025 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଯୋଗ ଦେଇନଥିଲେ, ସେଠି ମଧ୍ୟ ଭାରତ ଜିତିଲା। ମୋଦୀ 2026 ଆଇସିସି ଟି20 ବିଶ୍ୱକପ୍ ଫାଇନାଲରେ ଯୋଗ ଦେଇନଥିଲେ, ପୁଣି ଭାରତ ଜିତିଲା। ଅର୍ଥାତ୍ ମୋଦୀ ଯେଉଁଠି ଯୋଗ ଦେଉଛନ୍ତି, ଭାରତ ସେଠି ବିଫଳତା ପାଉଛି, କିନ୍ତୁ ମୋଦୀ ଯେଉଁଠି ଯୋଗ ଦେଉନାହାନ୍ତି, ଭାରତ ସେଠି ବିଜୟର ବାନା ଉଡ଼ାଉଛି। ତେଣୁ ମୋଦୀଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଅନେକ କଥା ଶୁଣିବା ପାଇଁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ସବୁ ପରେ ବି ମୋଦୀ ହେଉଛନ୍ତି ସାରା ଭାରତର ପ୍ରଧାନମନ୍ତ୍ରୀ। ସେ ନିଜେ ପ୍ରାୟ ସବୁ ନିର୍ବାଚନରେ ବିଜୟ ହାସଲ କରୁଛନ୍ତି। ତେଣୁ ତାଙ୍କୁ ନେଇ ଏମିତି ପୋଷ୍ଟ କରିବା କେବେ ବି ଠିକ ନୁହେଁ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.